ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ୟୁନିକ୍ ଆଉ ହେଲ୍ଦି ରେସିପି, ଯାହାକି ଆମେ ପାଚିଲା ଅମୃତଭଣ୍ଡାରେ ତିଆରି କରିବା ଆଉ ବହୁତ ଇଜି ମଧ୍ୟ ଏଇଟା। ଏମିତିରେ ପିଲାମାନେ ତ ପାଚିଲା ଅମୃତଭଣ୍ଡା ଖାଇବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି, କିନ୍ତୁ ଆପଣମାନେ ଯଦି ଏଇ ରେସିପି ସେମାନଙ୍କୁ ତିଆରି କରିକି ଦେବେ, ସେମାନେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ନା କେଉଁଥିରେ ତିଆରି ହେଇଛି। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆପଣମାନେ ତ ଟାଇଟେଲ୍ ଦେଖିକି ଜାଣିପାରୁଥିବେ ଯେ କ'ଣ ଆଜି ମୁଁ ତିଆରି କରିବି। ହଁ, ଆଜି ମୁଁ ତିଆରି କରିବି ପାଚିଲା ଅମୃତଭଣ୍ଡାର ଇଡ଼ଲି, ଯାହାକି ବହୁତ ବଢ଼ିଆ ରେସିପିଟିଏ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅମୃତଭଣ୍ଡା ଇଡ଼ଲି କରିବା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେଇଛି। ସେଇ ମିକ୍ସିଂ ଜାର୍ରେ ଏଠି ମୁଁ 2 କପ୍ ସୁଜି ଦେବି। ସବୁବେଳେ ଚେଷ୍ଟା କରିବେ ଆପଣମାନେ ଏମିତି ବଡ଼ ଦାନାବାଲା ସୁଜି ନେବା ପାଇଁ, ଯାହାଦ୍ୱାରା କି ଆମ ଇଡ଼ଲିଟା ବହୁତ ବଢ଼ିଆ ତିଆରି ହେବ। ଆପଣ ଚାହିଁଲେ ସୁଜିର ପରିମାଣଟାକୁ କମ୍ ଅଧିକା ବି କରିପାରନ୍ତି। ତ 2 କପ୍ ସୁଜି ପାଇଁ ଏଠି ମୁଁ 1 କପ୍ ପାଚିଲା ଅମୃତଭଣ୍ଡା ନେଇଛି, ଯାହାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଯେତିକି ସୁଜି ଆମେ ନେବା, ତା'ର ଅଧା ଆମେ ଅମୃତଭଣ୍ଡା ନେବା। ତ ଏଇଟା ଆପଣ ସବୁବେଳେ ଧ୍ୟାନ ରଖିବେ। ଏବେ ମୁଁ ଆଡ଼୍ କରିବି ପାଣି। ପାଣି ଏଠି ମୁଁ 1 କପ୍ ଆଡ଼୍ କରିବି। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ଏଠି ମୁଁ 1 କପ୍ ପାଣି ଦେଉଛି। ତ 2 କପ୍ ସୁଜି, 1 କପ୍ ଅମୃତଭଣ୍ଡା ଆଉ 1 କପ୍ ପାଣି। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରି ଆଣିଛି। ଆପଣମାନେ ଚେଷ୍ଟା କରିବେ ଯେ ଚିକଣ କରିକି ଗ୍ରାଇଣ୍ଡ କରିବା ପାଇଁ। ଯଦି କିଛି ଅମୃତଭଣ୍ଡାର ପିସେସ୍ ରହିଯାଉଛି, ତାହେଲେ ଆପଣ କ'ଣ କରିବେ, ଚାମଚରେ ଭଲ ଭାବରେ ମିଶାଇ ନେବେ। ତ ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତି ହିଁ ଅଛି, ପୁରା ଯେମିତି ଆମେ ଇଡ଼ଲି ବ୍ୟାଟର ତିଆରି କରୁଛେ ସେମିତି ହିଁ ଅଛି। ତ ଏହାକୁ ଏବେ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଏଠି ଇଡ଼ଲି ଛାଞ୍ଚ ନେଇଛେ। ତ ତାହାକୁ ମୁଁ ଏବେ ତେଲ ଟିକେ ଟିକେ ଦେଇକି ବ୍ରସ୍ରେ ଗ୍ରୀସ୍ କରି ନେଉଛି, ଯାହାଦ୍ୱାରା କି ଆମ ଇଡ଼ଲିଟା ଭଲ ଭାବରେ ଛାଡ଼ିଯିବ। ଆପଣଙ୍କ ପାଖରେ ଯାହା ବି ଛାଞ୍ଚ ଥିବ ଆପଣ ନେଇପାରିବେ। ତ ମୋ ପାଖରେ ଏମିତି ଛାଞ୍ଚ ଅଛି, ମୁଁ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ରେ ପାଣି ବସେଇ ନେଇଛି ଇଡ଼ଲି ସିଝାଇବା ପାଇଁ। ଏପଟେ ଦେଖନ୍ତୁ, ଆମର 5ରୁ 10 ମିନିଟ୍ ହେଇଗଲାଣି। ଆମର ସୁଜିଟା ମଧ୍ୟ ଟିକେ ଫୁଲି ଯାଇଛି। ଯେହେତୁ ସୁଜି ଟିକେ ପାଣିକୁ ଆବଜର୍ଭ କରେ, ତ ସେଥିପାଇଁ ମୁଁ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଥିଲି। ତ ପରଫେକ୍ଟ ବ୍ୟାଟର୍ ଆମର ଏଠି ତିଆରି ହେଇଛି। ଆମେ ଏଥିରେ ବିଲକୁଲ ବି ପାଣି ଆଉ ଆଡ଼୍ କରିବାନି, ଠିକ୍ ହେଇଛି ବ୍ୟାଟର୍। ତ ଏବେ ମୁଁ ଆଡ଼୍ କରିବି ଲୁଣ। ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ। ଲୁଣ ଦେଖିକି ଟିକେ ଦେବେ, ନହେଲେ ଲୁଣିଆ ହେଇଯିବାର ଚାନ୍ସ ଅଛି। ତ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏବେ ଆଡ଼୍ କରିବା ଇନୋ। ଇନୋ ଏଠି ମୁଁ ଗୋଟେ ଚାମଚ ନେଇଛି। 5 ଗ୍ରାମ ବାଲା ଯେଉଁ ପ୍ୟାକେଟ୍ ଆସେ, ସେଇ ଗୋଟେ ପ୍ୟାକେଟ୍ ମୁଁ ନେଇଛି ଏଠି। ତ ଇନୋ ଦେଇସାରିଲା ପରେ ଆଉ ଗୋଟେ ଚାମଚ ପାଣି ମୁଁ ଉପରେ ଦେଇଦେଉଛି ଆଉ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଇନୋ ଦେବା ଦ୍ୱାରା ଆମ ଇଡ଼ଲିଟା ବହୁତ ସ୍ପଞ୍ଜି ତିଆରି ହେବ। ଆପଣ ଇନୋ ଦେବେ। ଯେହେତୁ ଆମେ ଏଠି ଦହି ଆଡ଼୍ କରୁନେ କି ଏହାକୁ ଫର୍ମେସନ୍ ପାଇଁ ରଖୁନେ ବହୁତ ସମୟ, ତ ଇନୋଟା ଆପଣ ନିଶ୍ଚୟ ଦେବେ। ଯଦି ଇନୋ ନାହିଁ, ତାହେଲେ ଆପଣ ହାଫ୍ ଟି ସ୍ପୁନ୍ର ଏଠି ଖାଇବା ସୋଡ଼ା ଆଡ଼୍ କରିଦେବେ। ଇନୋ ତ ବହୁତ ଫ୍ଲେଭରର ଆସେ। ଆପଣ ଚେଷ୍ଟା କରିବେ ସବୁବେଳେ ଲେମନ୍ କିମ୍ବା ଅରେଞ୍ଜର ଫ୍ଲେଭର ନେବା ପାଇଁକା। ଏବେ ଆମର ବ୍ୟାଟରଟା ଭଲ ଭାବରେ ମିକ୍ସ ମୁଁ କରିଦେଇଛି। ତ ଏବେ ଆମେ ଯେଉଁ ଅଏଲ୍ ଲଗେଇକି ରଖିଥିଲେ ଆମର ସାଞ୍ଚ ଗୁଡ଼ାକ, ତ ସେଥିରେ ଏବେ ଇଡ଼ଲି ବ୍ୟାଟରକୁ ମୁଁ ଦେଇଦେଉଛି। ତ ଆପଣ ପାଖରେ ଯେଉଁ ଭଳିଆ ଇଟିଲି ଛାଞ୍ଚ ଥିବ ଆପଣ ଦେବେ। ମୋ ପାଖରେ ଏଇଭଳିଆ ଷ୍ଟାଣ୍ଡ ବାଲା ଅଛି, ତ ମୁଁ ଏଇଟା ୟୁଜ୍ କରୁଛି। ଏବେ ଦେଖନ୍ତୁ, ମୁଁ ଇଟିଲି ବ୍ୟାଟରକୁ ଛାଞ୍ଚରେ ଦେଇ ନେଇଛି। ତ ଏବେ ଚାଲନ୍ତୁ ଏହାକୁ ଆମେ ଷ୍ଟିମ୍ କରିବା। ତ ମୁଁ ପୂର୍ବରୁ ପ୍ରେସର କୁକରରେ ପାଣି ରଖିଥିଲି ଫୁଟିବା ପାଇଁକା, ସେ ମଧ୍ୟ ଫୁଟି ଯାଇଛି। ଏବେ ମୁଁ ଷ୍ଟାଣ୍ଡକୁ ରଖି ନେଉଛି ଭିତରେ ଆଉ ଲିଡ଼୍କୁ କଭର୍ କରିନେଉଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ 4ରୁ 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବି। ଆପଣଙ୍କ ପାଖରେ ଯେମିତି ବି ଇଟିଲି ଛାଞ୍ଚ ଥିବ, ଆପଣ ସେଇଥିରେ ପିଠାକୁ ଦେଇକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ। ତ ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏଠି କଭର୍ କାଢ଼ିକି ଦେଖୁଛି। ଦେଖନ୍ତୁ, ବଢ଼ିଆ ସେ ଏଠି ଆମର ପିଠା ଫୁଲିଛି। ଏବେ ଦେଖନ୍ତୁ, ମୁଁ ଚେକ୍ କରୁଛି ପିଠାଟି ଆମର ହେଇଛି କି ନାହିଁ। ଏବେ ମୁଁ ଚାମଚ ଇନସର୍ଟ କଲି। ଦେଖନ୍ତୁ, କିଛି ବି ଏଥିରେ ବ୍ୟାଟର ଲାଗୁନି, ଆମର ପିଠା ବଢ଼ିଆ ସେ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଏଠି ଥଣ୍ଡା ହେଇଯାଇଛି ପିଠା। ମୁଁ ଛାଞ୍ଚକୁ ସବୁ ବାହାରକୁ ବାହାର କରିକି ଆଣିଥିଲି। ଥଣ୍ଡା ହେଲା ପରେ ହିଁ ଆପଣମାନେ କାଢ଼ିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, କେତେ ଇଜିଲି ଏଇଟା ବାହାରି ଯାଉଛି, ଯେହେତୁ ଆମେ ତେଲ ଦେଇଥିଲେ ପୂର୍ବରୁ। ବଢ଼ିଆ ଜାଲି ପିଠା ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। କେହି ବି କହିବେନି ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି।
ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଇନୋ ବ୍ୟାଟରରେ ମିଶାଇବେ, ତ ଆପଣ ଇମିଡ଼ିଏଟ୍ ବ୍ୟାଟରକୁ ଇଟଲି ଛାଞ୍ଚରେ ଦେଇକି ସିଝାଇବା ପାଇଁ ବସାଇଦେବେ। ଯଦି ଆପଣ ଇନୋ ଦେଇକି ବହୁତ ସମୟ ବାହାରେ ରଖିଦେବେ, ତ ଆମର ପିଠା ଆଉ ଫୁଲିବନି। ତ ଆପଣ ସେଇଟା ଧ୍ୟାନ ରଖିବେ। ଆପଣ ଏଇ ପିଠାକୁ ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସଫ୍ଟ ହେଇଛି, ଭିତରେ କେତେ ଜାଲି ଜାଲି ହେଇଛି। ତ ଆପଣ ଏଇ ପିଠାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।